ଏସିଆ କପ୍ରେ ହାରିଲେ ଗମ୍ଭୀରଙ୍କୁ ଧକ୍କା ଦେଇ ବିଦା କରିବ ବିସିସିଆଇ। ଏସିଆ କପ୍ରେ ଚାମ୍ପିୟନ ନହେଲେ ଦଳରୁ ବିଦା ହେବେ ଶୁଭମନ ଗିଲ୍। ଟିମ୍ ଇଣ୍ଡିଆର କୋଚ୍ ପଦରୁ ଗୌତମ ଗମ୍ଭୀର ବିଦା ହେବା ନିଶ୍ଚିନ୍ତ। ସହଜ କ୍ୟାଚ୍ ଧରି ପାରୁନାହାନ୍ତି ଖେଳାଳି, କାହିଁକି ଉଠିଲା ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, ଏବେ ଟିମ୍ ଇଣ୍ଡିଆର କୋଚ୍ ପଦରୁ ଅତି ଶୀଘ୍ର ବିଦା ହୋଇପାରନ୍ତି ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀର। କାରଣ ଏସିଆ କପ୍ ଏବେ ଗୌତମ ଗମ୍ଭୀରଙ୍କ ପାଇଁ ଟିମ୍ ଇଣ୍ଡିଆର କୋଚ୍ ହିସାବରେ ଶେଷ ସୁଯୋଗ ହେବା ପାଇଁ ଯାଉଛି। ଆଉ ଯଦି ଏସିଆ କପ୍ରେ ଭାରତୀୟ ଟିମ୍ ଚାମ୍ପିୟନ ନ ହୁଏ, ତେବେ ଗୌତମ ଗମ୍ଭୀର ବିଦା ହେବା ନିଶ୍ଚିନ୍ତ ବୋଲି ଏବେ ଜଣାପଡ଼ିଛି। କାରଣ ପୂର୍ବରୁ ମଧ୍ୟ ଗୌତମ ଗମ୍ଭୀରଙ୍କ କାର୍ଯ୍ୟଧାରା ଆଉ ତାଙ୍କ କାମ କରିବାର ଷ୍ଟାଇଲକୁ ନେଇ ସମସ୍ତେ ବିରୋଧ କରୁଥିଲେ। ଏମିତିକି ଟିମ୍ ଇଣ୍ଡିଆର ଦୁଇ ପ୍ରସିଦ୍ଧ ଖେଳାଳି ରୋହିତ ଶର୍ମା ଆଉ ବିରାଟ କୋହଲି, ଏହି ଦୁଇ ଜଣଙ୍କୁ ଟିମ୍ରୁ ବିଦା କରିବାରେ କୁଆଡ଼େ ଗୌତମ ଗମ୍ଭୀରଙ୍କର ପ୍ରମୁଖ ଭୂମିକା ଥିଲା। ରୋହିତ ଶର୍ମା ଆଉ ବିରାଟ କୋହଲି ଯେଉଁଭଳି ଭାବରେ ହଠାତ୍ ଆଇପିଏଲ୍ ମଝିରୁ ଟେଷ୍ଟ କ୍ରିକେଟରୁ ଅବସର ନେଇଗଲେ, ତାହା ପଛର ମୁଖ୍ୟ ଖଳନାୟକ ସାଜିଥିଲେ ଏହି କୋଚ୍ ଗୌତମ ଗମ୍ଭୀର। ତେଣୁ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ସହ ପଙ୍ଗା ନେବା ଏବେ ଆଗକୁ ତାଙ୍କ ପାଇଁ ମହଙ୍ଗା ପଡ଼ିପାରେ। କିନ୍ତୁ ବିସିସିଆଇ ତାଙ୍କୁ ଶେଷ ସୁଯୋଗ ଦେବା ପାଇଁ କୁଆଡ଼େ ନିଷ୍ପତ୍ତି ନେଇଥିଲା। ଆଉ ଏସିଆ କପ୍ ଗମ୍ଭୀରଙ୍କ ପାଇଁ ଏବେ ଶେଷ ସୁଯୋଗ। ଯଦି ଏସିଆ କପ୍ରେ ଟିମ୍ ଇଣ୍ଡିଆ ବିଜୟୀ ନ ହୁଏ ଆଉ ହାରିଯାଏ, ତେବେ ଗମ୍ଭୀରଙ୍କ ଉପରେ ଏବେ ବିସିସିଆଇ ଖଣ୍ଡା ଝୁଲାଇବ। କହିବା ପାଇଁ ଗଲେ ତାଙ୍କ କୋଚ୍ ପଦର ଚାକିରି କାଢ଼ି ନେଇ ଗମ୍ଭୀରକୁ ଘରେ ବସାଇଦେବ ବିସିସିଆଇ। କିନ୍ତୁ ଅଭିଷେକ ଶର୍ମା ଯେଉଁଭଳି ଭାବରେ ପଡ଼ିଆକୁ ଆସୁ ଆସୁ ଭୟଙ୍କର ଆକ୍ରମଣ କରୁଛନ୍ତି ଆଉ ନିର୍ଦ୍ଦୟ ଭାବରେ ଶତ୍ରୁ ଦେଶକୁ ଆକ୍ରମଣ କରି ଘାଇଲା କରୁଛନ୍ତି, ତେଣୁ ଗୌତମ ଗମ୍ଭୀର ତାଙ୍କ ପାଇଁ ବଞ୍ଚି ଯାଉଛନ୍ତି। କାରଣ ଟିମ୍ ଇଣ୍ଡିଆକୁ ଅଭିଷେକ ଶର୍ମା ମ୍ୟାଚ୍ ଜିତାଇ ଦେଉଛନ୍ତି, ତେଣୁ କିଛି ବି ଫରକ ଗମ୍ଭୀରଙ୍କ ଉପରେ ପଡ଼ିବାକୁ ସେ ଦେଉନାହାନ୍ତି। କିନ୍ତୁ ଯଦି ଟିମ୍ ଇଣ୍ଡିଆ ହାରିଯାଏ, ତେବେ ଶୁଭମନ ଗିଲ୍ ମଧ୍ୟ ଦଳରୁ ବିଦା ହେବା ନିଶ୍ଚିନ୍ତ। ସେ ଟେଷ୍ଟର କ୍ୟାପ୍ଟେନ୍ ରହିପାରନ୍ତି, କିନ୍ତୁ ଟ୍ୱେଣ୍ଟି ଟ୍ୱେଣ୍ଟି ଦଳରୁ ତାଙ୍କୁ ବିଦା କରାଯିବା ନେଇ ଆଶଙ୍କା କରାଯାଉଛି। ତାଙ୍କ ବଦଳରେ ଯଶସ୍ୱୀ ଜୟସ୍ୱାଲ ଟିମ୍ ଇଣ୍ଡିଆର ଟ୍ୱେଣ୍ଟି ଟ୍ୱେଣ୍ଟି ସ୍କ୍ୱାଡ୍ରେ ସାମିଲ ହୋଇପାରନ୍ତି। ତେବେ ଆଗକୁ ଟିମ୍ ଇଣ୍ଡିଆ ଫାଇନାଲରେ କେଉଁ ଦଳକୁ ଭେଟିବ ଆଉ କେମିତି ପ୍ରଦର୍ଶନ କରିବ, ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.